ପୋଟଳ କର୍ମା ଆଜି ଚାଲନ୍ତୁ ବନେଇବା ପୁରା ଭୋଜି ଷ୍ଟାଇଲରେ। ବହୁତ ହି ଟେଷ୍ଟି। ଥରେ ବନେଇ ଖାଇବେ, ବାର ବାର ଖାଇବା ପାଇଁ ଇଚ୍ଛା କରିବ, ସେ ବି ବିନା ପସ୍ତରେ। କିନ୍ତୁ କର୍ମାଟି ଏତେ ସ୍ମୁଥ୍ ଆଉ ପୁରା ଗ୍ରେଭି, ଆପଣ ଥରେ ନିହାତି ଟ୍ରାଏ କରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନ୍। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁ ଏଇଠି ଆମେ ନେଇଯିବା ପୋଟଳ ଆଉ ଆଳୁ। ପୋଟଳକୁ ଗୋଲ ସେପ୍ରେ କାଟି ନେବା। ଏଇଠି ମୁଁ ଆଳୁ ମଧ୍ୟ ନେଇଛି। ଆଳୁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କାଟିଛି। ୟାକୁ ମୁଁ ଚୋପା ବାହାର କରିକି ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଆଉ ପୋଟଳ ମୁଁ ମଞ୍ଜି ଥିବା ବାଲା ପୋଟଳ ନେଇଛି। ମଞ୍ଜି ଥିବା ବାଲା ପୋଟଳ ବହୁତ ହି ଭଲ ଲାଗେ। ପୋଟଳ ଆଉ ଆଳୁକୁ ମୁଁ ଏଇଠି ଧୋଇକି ପୁରା ସଫା କରିକି ରଖିଛି। ତ ୟାକୁ ରଖିନେବା ସାଇଡ଼୍ରେ। ଏଇଠି ଏବେ ପେଷ୍ଟ ପାଇଁକି କିଛି ସାମଗ୍ରୀ ନେଇଯିବା। ଏଇଠି ମୁଁ ନେଇଛି ଚାର ମଗଜ 2 ବଡ଼ ଚାମଚ। ତ ଏଇଠି କାଜୁ 8ରୁ 10ଟି ନେଇଛି, ଡାଲଚିନି ନେଇଛି 2ରୁ 3 ଟୁକୁଡ଼ା। ତ ଏଇଠି ଆପଣ ଚାହିଁଲେ ପୋସ୍ତ ମଧ୍ୟ ୟୁଜ୍ କରିପାରିବେ ଚାରମଗଜ ଜାଗାରେ। ଏଇଠି ମୁଁ ବିନା ପୋସ୍ତରେ ଆଜି ଆମେ ବନେଇବା ପୋଟଳ କର୍ମା, ସେଥିପାଇଁ ଏଇଠି ମୁଁ ପୋସ୍ତ ୟୁଜ୍ କରିନି। ଏଇଠି ଆପଣ ଯଦି ପୋସ୍ତ ଆଡ଼୍ କରୁଛନ୍ତି, ତାହେଲେ ଆପଣ ପୋସ୍ତ ଆଉ କାଜୁକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ପୋସ୍ତ ଆଉ ମଗଜକୁ ମଧ୍ୟ ଆଡ଼୍ କରିପାରିବେ। 8ରୁ 10 କୋଲା ରସୁଣ, ତା ସହିତ ଅଳ୍ପ ଟିକେ ଅଦା, ଏତିକି ସବୁ ଜିନିଷ ନେଇକି ବା କାଜୁ, ମଗଜ, ଡାଲଚିନି, ଅଦା, ରସୁଣକୁ ନେଇକି ଗୋଟେ ସ୍ମୁଥ୍ ପେଷ୍ଟଟେ ରେଡ଼ି କରିନେବା। ଏପଟେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ପୋଟଳ ବା ଆଳୁ ଭାଜିବା ପାଇଁକି ତେଲ ଆଡ଼୍ କରିନେବା। ଯେକୌଣସି ଖାଇବା ତେଲ ଏଇଠି ୟୁଜ୍ କରିପାରିବେ। ତ ଏଇଠି ଏବେ ଆମେ କ'ଣ କରିବା? ପୋଟଳକୁ ଆଡ଼୍ କରିନେବା। ପୋଟଳକୁ ଲାଲ ଲାଲ କରିକି ଭାଜି ନେବା। ପୋଟଳ ଭଲ ଭାବରେ ଭାଜି ହେଲେ ତରକାରୀଟି ଭଲ ଲାଗିବ। ତ ଏଇଠି ମୁଁ ଲାଲ କରିକି ପୋଟଳକୁ ଭାଜି ନେଉଛି। କିଛି ସମୟ ପରେ ଆମର ଏଇଠି ପୋଟଳ ଭଜା ରେଡ଼ି ହେଇଗଲା। ପୋଟଳକୁ ଏବେ ତେଲରୁ ଆମେ ବାହାର କରିନେବା। ଏଇଠି ପୋଟଳ ସବୁତକକୁ ମୁଁ ବାହାର କରିଦେଇଛି। ଏବେ ଆମେ ଯେତିକି ତେଲ ବଳିଛି, ସେଇ ତେଲରେ ଆମେ ଆଳୁକୁ ଫ୍ରାଏ କରିନେବା। ଚାଲନ୍ତୁ, ଏଇଠି ଆଳୁ ବି ମଧ୍ୟ ଆଡ଼୍ କରିନେବା। ଆଳୁକୁ ବି ଏମିତି ଟିକେ ଲାଲ ଲାଲ କରିକି ଭାଜି ନେବା। ଯଦି ଆପଣ ଆଳୁ ପସନ୍ଦ କରନ୍ତିନି, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ତ ଯଦି ଆଳୁ ଖାଆନ୍ତି, ତାହେଲେ ନିହାତି ଆଳୁ ଆଡ଼୍ କରିବେ। ତ ଏଇଠି ଆଳୁ ଭଜାଟି ବି ବହୁତ ହି ବଢ଼ିଆ ଭାବରେ ହେଇଗଲା। ତ ଏବେ ଆମେ ୟାକୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ ତେଜପତ୍ର ମଧ୍ୟ ଆଡ଼୍ କରିନେବା। ଏଇଠି ଟିକେ ତେଜପତ୍ର ଜିରା ଫୁଟି ଆସିଲା ପରେ କଟା ପିଆଜ ଆଡ଼୍ କରିବା। ଟ୍ରାଏ କରିବେ ଛୋଟ ଛୋଟ କାଟିବା ପାଇଁକି। ଏଇଠି ଯଦି ଆପଣ ଛୋଟ ଛୋଟ କାଟିପାରିବେନି, ତାହେଲେ ଆପଣ ଚପରରେ ଚପ୍ କରିକି ମଧ୍ୟ ଆଡ଼୍ କରିବେ, ନହେଲେ ହାଫ୍ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତ ଏଇଠି ମୁଁ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଛି। ତ ଆପଣ ଚାହିଁଲେ ଏଇଠି ପିଆଜ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଏବେ ଆମେ ୟାକୁ ମଧ୍ୟ ଗୋଲ୍ଡେନ୍ ଫ୍ରାଏ କରିନେବା। ପିଆଜ ଭଲ ଭାବରେ ଭାଜି ଆସିଲା ପରେ, ପିଆଜ ଭାଜି ହେବା ଭିତରେ ପେଷ୍ଟଟିକୁ ଆମେ ଏଇଠି ରେଡ଼ି କରିନେବା। ତା ପୂର୍ବରୁ ଆମେ ଏଇଠି କିଛି ଗୁଣ୍ଡ ମସଲା ମଧ୍ୟ ନେଇଯିବା। ଗୁଣ୍ଡ ମସଲାରେ ନେଇଯିବା, ଏଇଠି ଦେଖିପାରୁଥିବେ, ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, କାହିଁକି ନା ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ନହେଲେ ଜଳିଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଇସବୁ ସାମଗ୍ରୀକୁ ଆମେ କ'ଣ କରିବା, ଏଇଠି ଆଡ଼୍ କରିନେବା। ଗୁଣ୍ଡ ମସଲାକୁ ତେଲରେ ଦେଇକି ବେଶୀ ସମୟ ରଖିବେନି, କାହିଁକି ନା ଏ ଗୁଣ୍ଡ ମସଲା କଳା ପଡ଼ିଯିବ। ଏବେ ଆମେ କରିକି ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଏଇ ପେଷ୍ଟଟି ରେଡ଼ି କଲାବେଳେ ଭଲ ଭାବରେ ଆପଣ ଗ୍ରାଇଣ୍ଡ କରିବେ, ଜମା ବି ଗୋଟା ଗୋଟା ରଖିବେ ନାହିଁ। ୟାକୁ ଆମେ ଏଇଠି ଆଡ଼୍ କରିକି କିଛି ସମୟ ପାଇଁକି ଏମିତି ମିକ୍ସ କରିନେବା। ଏ ପେଷ୍ଟଟିକୁ ତେଲରେ ଆମେ 2ରୁ 3 ସେକେଣ୍ଡ ପାଇଁକି କଷି ନେବା। ବେଶୀ କଷିବା ଆବଶ୍ୟକ ନାହିଁ, କାହିଁକି ନା ଇଏ ମଗଜ ଆଉ କାଜୁର ପେଷ୍ଟ ତ ଜଲ୍ଦି ଲାଗିଯିବ। ତ ଏଇଠି ଆମେ କ'ଣ କରିବା, ଏମିତି 2ରୁ 3 ସେକେଣ୍ଡ କଷି ନେବା। 2ରୁ 3 ସେକେଣ୍ଡ କଷି ନେଲା ପରେ ଆମେ ଏଇଠି ଆଡ଼୍ କରିନେବା ପାଣି। ମୁଁ ସେଇ ଜାଗାକୁ ଧୋଇକି ପାଣି ଦେଇଦେଇଛି, ଯେଉଁ ଜାଗାରେ ମୁଁ ଗ୍ରାଇଣ୍ଡ କରିଥିଲି। ତ ଏବେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇକି ସ୍ୱାଦ ହିସାବରେ ମଧ୍ୟ ଏଇଠି ଲୁଣ ଦେଇଦେବା। ଫାଷ୍ଟ ତ ଲୁଣ ଆମର ବହୁତ ହି ଇମ୍ପୋର୍ଟାଣ୍ଟ, ନହେଲେ ତରକାରୀ ପୁରା ଖରାପ ହେଇଯିବ। ତ ଏଇଠି ଟେଷ୍ଟ ହିସାବରେ ମୁଁ ଲୁଣ ଆଡ଼୍ କରିଦେଇଛି। ତା ସହିତ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ଚାମଚ ଏଠି ମୁଁ ଚିନି ଆଡ଼୍ କରିଛି। ଯେକୌଣସି କର୍ମାରେ ଟିକେ ଚିନି ଆଡ଼୍ କଲେ ବହୁତ ଭଲ ଲାଗେ। ତା ସହିତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ମଧ୍ୟ କାଟିକି ଆଡ଼୍ କରିଦେଇଛି। ଏଇ ଜାଗାରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ମଧ୍ୟ ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଆମେ ମସଲାରେ ଏମିତି ମିକ୍ସ କରିନେବା ଆଉ ଭଲ ଭାବରେ କଷି ନେବା। ଆଳୁ ପୋଟଳ ଏମିତି କଷି ହେଲା ପରେ ଏବେ ଆମେ ଆଳୁ ପୋଟଳ ସିଝିବା ପାଇଁକି ପାଣି ମଧ୍ୟ ଏଇଠି ଆଡ଼୍ କରିବା, ଯାହାଫଳରେ ଆଳୁ ପୋଟଳ ଭଲ ଭାବରେ ସିଝିଯିବ ଆଉ ତରକାରୀର ଆମର ଯେତିକି ଝୋଳ ବା ଗ୍ରେଭି ଦରକାର, ସେଇ ହିସାବରେ ହେଇଯିବ। ଏବେ ଦେଇଦେବା ପାଣି। ଏଇଠି ପାଣି ଯେତିକି ଆମର ଆଳୁ ପୋଟଳ ସିଝିବ, ସେଇ ହିସାବରେ ଦେବା। ତ ମୁଁ ପାଣି ଏଇଠି ଆଡ଼୍ କରିଦେଇଛି। ଏବେ ଆମେ 5ରୁ 7 ମିନିଟ୍ ପାଇଁକି ୟାକୁ ସିଝିବା ପାଇଁକି ଛାଡ଼ି ନେବା।
ୟାକୁ କଭର୍ କରିନେବା। କଭର୍ କରିକି 5ରୁ 7 ମିନିଟ୍ କଭର୍ କରିକି ଏମିତି ସିଝେଇ ନେବା, ଯାହାଫଳରେ ଭଲ ଭାବରେ ଆଳୁ ପୋଟଳ ସଫ୍ଟ ହେଇଯିବ ବା ସିଝିଯିବ। 5ରୁ 7 ମିନିଟ୍ ହେଲା ପରେ ଆମେ କଭର୍ ଖୋଲିକି ଦେଖିନେବା। ଏଇଠି 5ରୁ 7 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲିକି ଦେଖିନେବା। ତରକାରୀରୁ ପାଣି କିଛି ପରସେଣ୍ଟ ମରିଯାଇଛି ଆଉ ଆଳୁ ପୋଟଳ ବି ଭଲ ଭାବରେ ସିଝିଯାଇଛି। ଏଇ ଜାଗାରେ ଆମର ତରକାରୀ ଦେଖିପାରୁଛନ୍ତି କେତେ ଡେଲିସିୟସ୍ ଦେଖାଯାଉଛି। ୟାକୁ ଆପଣ ଭାତ, ରୁଟି ଯେକୌଣସିଥିରେ ଖାଇପାରିବେ ବା ପୁରୀରେ ଖାଇପାରିବେ, ବହୁତ ହି ମଜା ଆସିଯିବ। ଟେଷ୍ଟ ତ ପୁରା ଲାଜବାବ। ଆଶା କରିବି ଏଇ ରେସିପିଟି ବା ପୋଟଳ କର୍ମା ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରିବେ ଆଉ ଢେର ସାରା ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ୟାକୁ ଆପଣ ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ସର୍ଭ କରିବେ, ବହୁତ ହି ଭଲ ଲାଗିବ। ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଆପଣଙ୍କର ସବୁ ୱିସେସ୍ ପୁରା ହଉ, ମୋର ଏତିକି ପ୍ରାର୍ଥନା। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।